ବର୍ତ୍ତମାନ ବଡ଼ ଖବର, ଯାହାକି ବଡ଼ ସୂଚନା, ଅଙ୍ଗନବାଡ଼ି ଓ ଆଶା କର୍ମୀଙ୍କ ପାଇଁ ବଡ଼ ଖବର, ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେପଟେ ସରକାରଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ନିଷ୍ପତ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବିକ୍ଷୋଭ କରୁଛନ୍ତି ଦିଦି, ବେହାଲ ହେଉଛନ୍ତି ଶିଶୁ। ଗତ ନଭେମ୍ବର 21ରୁ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା 7500 ଟଙ୍କାକୁ ବୃଦ୍ଧି କରି 18,000 ଟଙ୍କା ପ୍ରଦାନ, ମାସିକ 5000 ଟଙ୍କା ପେନ୍ସନ୍ ସହିତ 8 ଦଫା ଦାବି ନେଇ ରାଜ୍ୟର ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ଲୋୟର ପିଏମ୍ଜିରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀମାନେ ଅଡ଼ି ବସିଛନ୍ତି। ନଭେମ୍ବର 21 ତାରିଖ ଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀମାନେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ କ୍ଷୋଭର ସହିତ ପ୍ରକାଶ କରିଛନ୍ତି। ତେବେ ସରକାର ଦେଉଥିବା ଦରମା ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଯେତେ ପ୍ରକାର ଜନହିତକର କାର୍ଯ୍ୟଗୁଡ଼ିକ ସମସ୍ତ କାର୍ଯ୍ୟ କର୍ମୀମାନେ କରୁଛନ୍ତି। କର୍ମଚାରୀମାନେ କେନ୍ଦ୍ରର ହାରରେ ଦରମା ପାଉଥିବା ବେଳେ ଆମକୁ ସେବିକା ଭାବରେ ଗଣତି କରାଯାଇ ସ୍ୱଳ୍ପ ଦରମା ପ୍ରଦାନ କରାଯାଉଛି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଦାବି କରିଛନ୍ତି। ଆଉ ସେପଟେ 1000 ଟଙ୍କାକୁ 1000 କାମ, ଆମେ କ'ଣ ତୁମ ସାବତ ଝିଅ? 7 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ଆଶାକର୍ମୀ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ। 7 ଦଫା ଦାବି ନେଇ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜାତୀୟ ରାଜପଥରେ ଧାରଣାରେ ଦେଇଛନ୍ତି ଆଶାକର୍ମୀ। ନିଜର ହକ୍ ଦାବି କରି ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୀତ କାକରରେ ଦୀର୍ଘ 25 ଦିନ ଧରି ଆଶାକର୍ମୀମାନେ ଧାରଣା ଦେଇଛନ୍ତି। ଏପଟେ ଲୋୟର ପିଏମ୍ଜିରେ ମଧ୍ୟ ଭିଡ଼ ଜମିଛି। ସେମାନଙ୍କ ଦୁଃଖ କେହି ବୁଝୁନଥିବାରୁ ଆଜି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ଏକତ୍ରିତ ହୋଇଛନ୍ତି। ତେବେ ବୁଧବାର ସକାଳେ ଆଶାକର୍ମୀମାନେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 7 ଦଫା ଦାବି ପୂରଣ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରି ଧାରଣା ଦେଇଛନ୍ତି, ଯାହାଫଳରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଘଟଣାସ୍ଥଳରେ ମାଲକାନଗିରି ଆଦର୍ଶ ଥାନା ଅଧିକାରୀ ରିଙ୍ଗନ କିଣ୍ଡୋ ପୁଲିସ ସଦଳବଳ ଧରି ପହଞ୍ଚି ରାସ୍ତାରୁ ହଟାଇବା ପାଇଁ ଆଶା କର୍ମୀମାନଙ୍କୁ ବୁଝାଉଥିଲେ। ତେବେ ଦାବି ପୂରଣ ନହେଲେ ଧାରଣାରୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ଆଶା କର୍ମୀମାନେ ଜିଦ୍ରେ ଅଟଳ ରହିଛନ୍ତି। ସେପଟେ ବିଶେଷ ସୂତ୍ରରୁ ସୂଚନା ମୁତାବକ, ଖୁବ୍ ଶୀଘ୍ର ସରକାର ନେଇପାରନ୍ତି ନିଷ୍ପତ୍ତି।